କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ଗଦା ଗଦା ବେଆଇନ ଗୋରୁ ହାଡ଼, କଙ୍କାଳ, ସିଂଘ ଓ ଖୋରାରେ ହୋଇଛି ପାହାଡ଼, ଯାହାକୁ ମାଟି ଖୋଳି ପୋତିବାରେ ବ୍ୟସ୍ତ ପ୍ରଶାସନ। 3 ମାସ ପୂର୍ବରୁ ତିଗିରିଆ ବାରମାଣ ସଂରକ୍ଷିତ ଜଙ୍ଗଲରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଦବଙ୍ଗ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ପ୍ରାୟ 700ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ଉଦ୍ଧାର କରାଯାଇ ନିରାପଦ ଜାଗାରେ ଛଡ଼ାଯାଇଥିଲା। ଦୀର୍ଘଦିନ ହେବ ଗୋହତ୍ୟା କରାଯାଇ ରାଜ୍ୟ ବାହାରକୁ ମାଂସ ଚାଲାଣ କରାଯାଇ ଓ କଟାଯାଇ ସେହି ଜାଗାରେ ଗଦା ହୋଇ ରହିଥିବା ବେଆଇନ ହାଡ଼ ଏବଂ କଙ୍କାଳଗୁଡ଼ିକୁ ତିଗିରିଆ ପ୍ରଶାସନ ପକ୍ଷରୁ ଜେସିବି ସାହାଯ୍ୟରେ ଗାତ ଖୋଳାଯାଇ ପୋତି ଚାଲିଛି ପ୍ରଶାସନ। ଘଟଣାସ୍ଥଳରେ ତିଗିରିଆ ପୋଲିସ ଏବଂ ତହସିଲଦାରଙ୍କ ସହିତ ବନ ବିଭାଗର କର୍ମଚାରୀଙ୍କର ଉପସ୍ଥିତିରେ ଏହି କାର୍ଯ୍ୟ ଚାଲିଛି। ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।